Good morning to all. ପିଲାମାନେ, ପରୀକ୍ଷା ଯେତେ ପାଖେଇ ପାଖେଇ ଆସୁଛି, ସେତେ ଆମ ମାଇଣ୍ଡ ପୁରା ଟେନସନରେ ଭରି ହେଇଯାଉଛି। ବହୁତ ସାରା ଚିନ୍ତା ଆମ ମନକୁ ଆସୁଛି, ଯେମିତିକି କୋଶ୍ଚିନ୍ କେମିତି ଆସିବ, ସହଜ ଆସିବ ନା କଷ୍ଟ ଆସିବ, ମୁଁ ଆନ୍ସର ଦେଇପାରିବି କି ନାହିଁ, ମୁଁ ଭଲ ପରସେଣ୍ଟ ରଖିପାରିବି ନା ନାହିଁ। ଏମିତି ବହୁତ ପିଲା ଅଛନ୍ତି, ସେମାନେ ଭାବନ୍ତି ଯେ ମୁଁ ପାସ୍ ହେଇପାରିବି କି ନାହିଁ। ଆମେ ପୁରା ଡରି ଯାଉଛେ, କ'ଣ ହେବ କ'ଣ ନାହିଁ, ନା କିଛି ବୁଝିପାରୁଛେ ନା କିଛି ଭାବିପାରୁଛେ। କିନ୍ତୁ ଡରିବା କିଛି ବି ଦରକାର ନାହିଁ। ମୁଁ କିଛିଟା ଜିନିଷ ତମମାନଙ୍କୁ କହୁଛି, ନିହାତି ଭାବରେ ଏକ୍ଜାମ୍ ହଲ୍ରେ ତମମାନଙ୍କର କାମରେ ଆସିବ। ଆଉ ଭିଡ଼ିଓର ଶେଷରେ ଆମେ ଗୋଟେ ମହାନ ପୁରୁଷଙ୍କର ଉଦାହରଣ ମଧ୍ୟ ନେବା। ପିଲାମାନେ, ସମସ୍ତେ ତମ ମନରେ ଗୋଟେ କଥା ରଖିନିଅ। ତମେ ଯାହା ମଧ୍ୟ ବର୍ଷଟି ଯାକ ପରିଶ୍ରମ କରିଛ ବା ଯାହା ମଧ୍ୟ ବର୍ଷଟି ଯାକ ପଢ଼ିଛ, ତମେ ତାର ପରୀକ୍ଷା ଦେବନି। ତମେ କାହାର ପରୀକ୍ଷା ଦେବ ଜାଣିଛ? ତମେ ତମ ଜୀବନର ପରୀକ୍ଷା ଦେବ। ବୁଝିଲା? ତମେ ତମ ଜୀବନର ପରୀକ୍ଷା ଦେବ। ଆଉ ଯୋଉ ଜୀବନର ପରୀକ୍ଷା ତମମାନେ ଦବ ନା, ସେଟା ତମର ଭବିଷ୍ୟତ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇକି ରହିଛି। ହେଲା? ଆଉ ଯୋଉଠି ଭବିଷ୍ୟତ କଥା ଉଠିଲା, ସେଠି ଆମେ ଜମା ବି ଖାମଖିଆଲି ରହିବା ଉଚିତ ନୁହଁ। ବୁଝିଲା? ଏ ଜିନିଷ ତମେ ମାଇଣ୍ଡରେ ରଖିନିଅ। ଆଜିଠୁ ତମେ ମାଇଣ୍ଡରେ ରଖିନିଅ, ତାକୁ ଦେଖିକି ତମେ ସମସ୍ତେ ପ୍ରିପେୟାର ହୁଅ। ହେଲା? ଦେଖ, ଏକ୍ଜାମ୍ ହଲ୍ରେ ଯାଇକି ବସିଲ, କିଛି ସମୟ ପରେ ତମକୁ ଆନ୍ସର ପେପର ମିଳିଲା। ତାପରେ କିଛି ସମୟ ପରେ ତମକୁ କୋଶ୍ଚିନ୍ ପେପର ମଧ୍ୟ ମିଳିଗଲା। ଆଉ ଯେତେବେଳେ ତମକୁ କୋଶ୍ଚିନ୍ ପେପର ତମକୁ ମିଳିଗଲା, ସେତେବେଳେ ତମେ କ'ଣ କରିବ? ବ୍ୟସ୍ତ ବିବ୍ରତ ହେଇକି ତମେ ସେ ପେପରକୁ ପଢ଼ିବା ପାଇଁକି ଚେଷ୍ଟା ମଧ୍ୟ କରିବନି। ବୁଝିଲା? ବ୍ୟସ୍ତ ବିବ୍ରତ ହେଇକି ସେ ପେପରକୁ ତମେ ପଢ଼ିବା ପାଇଁକି ଚେଷ୍ଟା ମଧ୍ୟ କରିବନି। କ'ଣ କରିବ? ମୁଁ କହିଥିଲି, ଲେଖିବା କି ପଢ଼ିବା ଷ୍ଟାର୍ଟ କରିବା ଆଗରୁ ତମେ କ'ଣ କରିବ? ପ୍ରଥମେ ଗୋଟେ ମନରେ ଗୋଟେ ଧ୍ୟାନରେ ଭଗବାନଙ୍କୁ ସ୍ମରଣ କରିବ। ବୁଝିଲା? ଗୋଟେ ମନରେ ଗୋଟେ ଧ୍ୟାନରେ ତମେ ଭଗବାନଙ୍କୁ ସ୍ମରଣ ପ୍ରଥମେ କରିବ। ହେଲା? ତାପରେ ଆଖି ବୁଜିଦବ। ଆଖି ବୁଜିକି ଭଗବାନଙ୍କୁ ସ୍ମରଣ କଲ। ଭଗବାନଙ୍କୁ ସ୍ମରଣ କରିସାରିବା ପରେ କ'ଣ କରିବ? ସେତେବେଳେ ତମେ କାହା କଥା ଭାବିବ? ସେଇମାନଙ୍କ କଥା ଭାବିବ ଯେଉଁମାନେ ତମ ଉପରେ ଆଶା କରିକି ରହିଛନ୍ତି ଯେ ତମେ ଭଲ ପରସେଣ୍ଟ ରଖିବ ବା ଭଲ ପରସେଣ୍ଟ ରଖିକି ପାସ୍ ହବ। ତମର ବାପା ମା ହୁଅନ୍ତୁ ବା ତମର ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ ବା ତମର ଟିଚର୍ସ ମାନେ ହୁଅନ୍ତୁ ବା ତମର ସାଙ୍ଗସାଥି ହୁଅନ୍ତୁ ବା ତମର ଯିଏ ବି ଶୁଭାକାଂକ୍ଷୀ ହିତାକାଂକ୍ଷୀ ଅଛନ୍ତି ସେମାନେ ହୁଅନ୍ତୁ, ତମେ ସେମାନଙ୍କ କଥା ଥରେ ଭାବିବ। ସେତେବେଳେ ଭାବିବ ଯେ ସେମାନେ ମୋ ପାଖରେ ଅଛନ୍ତି, ସମସ୍ତେ ମୋ ପାଖରେ ଅଛନ୍ତି ଆଉ ମୋତେ ସାହସ ଦେଉଛନ୍ତି। କ'ଣ କହୁଛନ୍ତି ଯେ ତୁ ଡରେ ନା, ତୁ ଡରେ ନା, ମୁଁ ତୋ ସାଥିରେ ଅଛି। ତୁ ଜମା ବି ଡରେ ନା, ମୁଁ ତୋ ସାଥିରେ ଅଛି, ଆମେ ତୋ ସାଥିରେ ଅଛୁ। ତୁ ପାରିବୁ, ତୁ ନିହାତି ଭାବରେ ପାରିବୁ, ତୁ ଲେଖିପାରିବୁ। ହେଲା? ତୁ ଭଲ ପରସେଣ୍ଟ ରଖିପାରିବୁ, ତୁ ଭଲ ସ୍କୋର କରିପାରିବୁ। You can do this. ତୁ ଜମା ବି ବ୍ୟସ୍ତ ହେନା, ତୁ ପାରିବୁ। ବାସ୍, ଏତିକି ଭାବିନିଅ। ତମ ଭିତରେ ସେଇ ସାହସ ପଳେଇ ଆସିବ ଯେଉଁ ସାହସ ଏକ୍ଜାମ୍ ହଲ୍କୁ ଗଲାବେଳକୁ ତମର କମି ଯାଇଥିବ। ନିହାତି ଭାବରେ କନଫିଡେଣ୍ଟ ତମର ବଢ଼ିଯିବ। ତାପରେ କୋଶ୍ଚିନ୍ ପେପରକୁ ଭଲସେ ପଢ଼ିବ। ହେଲା? ଭଲ ମନରେ ପଢ଼ିବ। ଏପଟ ସେପଟ କରିକି କେବେ ମଧ୍ୟ କୋଶ୍ଚିନ୍ର ଆନ୍ସର ଲେଖିବନି। ହେଲା? ଯେହେତୁ କି ତମର କୋଶ୍ଚିନ୍ ପାଟର୍ନ ଭଲ ଅଛି, MCQ ଅଛି, ଫାଷ୍ଟ 1 ନମ୍ବର 2 ନମ୍ବରରେ 25ଟା 25ଟା MCQ ଅଛି। ପ୍ରଥମେ MCQରୁ ହିଁ ଷ୍ଟାର୍ଟ କରିବ। ସର୍ଟ କୋଶ୍ଚିନ୍ରୁ ହିଁ ଯେଉଁ ଜିନିଷ ମଧ୍ୟ ତମେ ଷ୍ଟାର୍ଟ କରିବା ପାଇଁକି ଚାହିଁବ। ଆଗେ ଲଙ୍ଗ ଆଡ଼େ ଯିବନି, କାରଣ ଲଙ୍ଗରେ ହିଁ ତମେ ଭାବି ଭାବି ତମର ଟାଇମ୍ ୱେଷ୍ଟ ହେଇଯିବ। ଦେଖ କେମିତି ଲେଖିବ। ମନେକର MCQ ଲେଖିଲ, 1 ନମ୍ବରର କ ଖ ଗ ଘ ଲେଖିଦେଲ, ୱାନ୍ ତମକୁ ମନେ ପଡ଼ୁନି, ତାକୁ କ'ଣ କରିବ? 1 ନମ୍ବର ଦେଇକି ତାକୁ ସ୍ପେସ୍ ଛାଡ଼ିଦେବ। ଅଯଥା ତା ପିଛା ଟାଇମ୍ ୱେଷ୍ଟ କରିବନି। ତାପରେ ଚ ଛ ଜ ଝ ଲେଖିବ। ମଝିରେ ଯଦି କୋଉଟା ଆସୁନି, ତାକୁ ମଧ୍ୟ ସେମିତି ନମ୍ବର ଦେଇକି ସ୍ପେସ୍ ଛାଡ଼ିଦେବ। ନେକ୍ସଟ ଯିବ 2 ନମ୍ବର ବିଶିଷ୍ଟ ପ୍ରଶ୍ନକୁ। 2 ନମ୍ବର ମଧ୍ୟ ଯାହା ଆସୁଛି ଲେଖିବ। ମନରେ ମଝିରେ 2 ନମ୍ବର କୋଉଟା ଗୋଟେ ଆସିଲାନି, ଦେନ୍ ତାକୁ ମଧ୍ୟ ତମେ ଜାଣିଛ ତ 2 ନମ୍ବର ପାଇଁକି କେତେ ଲାଇନ୍ ଆମକୁ ଦରକାର, ସେଇ ଲାଇନ୍କୁ ଦେଖି ତମେ ସେତିକି ସ୍ପେସ୍ ଛାଡ଼ି ଦେଇଥିବ। 3 ନମ୍ବରକୁ ଯିବ, ସେମିତି 3 ନମ୍ବରରେ ମଧ୍ୟ ଯେତିକି ଦରକାର ଲେଖିବ। ଯଦି କୋଉଟା ମନେ ପଡ଼ୁନି, ଦେନ୍ ତମେ ତାକୁ ସ୍ପେସ୍ ଛାଡ଼ିଦିବ। ତାପରେ କ'ଣ କରିବ? ଲଙ୍ଗ କୋଶ୍ଚିନ୍କୁ ଯିବ। ଲଙ୍ଗ କୋଶ୍ଚିନ୍ ସରିଗଲା ଲେଖା, ତାପରେ ତମେ କ'ଣ କରିବ? ତମ ହାତରେ ଟାଇମ୍ ଥିବ, ସେଇ ଯେଉଁ ହାତରେ ଯେଉଁ ଟାଇମ୍ଟା ଥିବ, ତମେ କ'ଣ କରିବ? MCQ ପ୍ରଥମେ ଚେକ୍ କରିବ। ଦେଖିବ ଏଇଟା ତମେ ଛାଡ଼ି ଦେଇଛ, ଦେନ୍ ତାକୁ ମନେ ପକେଇ ଲେଖିବା ପାଇଁକି ଚେଷ୍ଟା କରିବ। ସେପରି 2 ନମ୍ବର 3 ନମ୍ବର ଯାହା ବି ଛାଡ଼ିଛ, ସବୁଗୁଡ଼ାକ ଆସ୍ତେ ଆସ୍ତେ ଲେଖିବା ପାଇଁକି ଚେଷ୍ଟା କରିବ। ହେଲା? ଆଉ ମଝିରେ ଯଦି ସେଇ କୋଶ୍ଚିନ୍ଟା ପାଇଁ ହିଁ ତମେ ଯଦି ଅଟକି ଗଲ, ତାହେଲେ ତମର ବହୁତ ସାରା ଟାଇମ୍ ୱେଷ୍ଟ ହେଇଗଲା। ସେଥିପାଇଁ ଆଗେ ଯାହା ଆସୁଛି ଲେଖି ଲେଖି ପଳେଇବ। ଯଦି ମଝିରେ କୋଉଟା ଭୁଲ ଯାଉଛ, ତାକୁ ସ୍ପେସ୍ ଦେଇକି ଛାଡ଼ି ଦେଇଥିବ ଲାଷ୍ଟକୁ ଲେଖିବା ପାଇଁ। ହେଲା? ଏମିତି କରିକି ହିଁ ତମେ ଲେଖିବ। ବୁଝିଲା? ତମମାନେ ଜମା ବି ଡରନି, ଜମା ବି ଭୟ କରନି ବା ଜମା ବି ସାହସ ହରାଅନି। ତମମାନେ କୁହ ଯେ ମୁଁ ପାରିବି।
ମୁଁ ପାରିବି, ହଁ ମୁଁ ପାରିବି। ଆଉ ସମସ୍ତେ ଗୋଟେ କଥା ମନେ ରଖ, ସଦାସର୍ବଦା ଚେଷ୍ଟା ଏବଂ ନିଜ ଉପରେ ବିଶ୍ୱାସ ରଖିଥିବା ମଣିଷ କେବେ ବି ଜୀବନରେ ଅସଫଳ ହୁଏନି। ବୁଝିଲା? ସଦାସର୍ବଦା ଚେଷ୍ଟା ଏବଂ ନିଜ ଉପରେ ବିଶ୍ୱାସ ରଖିଥିବା ମଣିଷ କେବେ ବି ଜୀବନରେ ଅସଫଳ ହୁଏନି, ସେ ସଫଳ ହିଁ ହୋଇଥାଏ। ମୁଁ କହିଥିଲି ଶେଷରେ ଗୋଟେ ଆମେ ମହାନ ପୁରୁଷଙ୍କର ଉଦାହରଣ ନେବା ବୋଲି। ସେ କିଏ ଜାଣିଛ? ସେ ହେଉଛନ୍ତି ଆମର ମହାମାନବ ମହାତ୍ମା ଗାନ୍ଧୀ। ସମସ୍ତେ ଜାଣିଛ ତାଙ୍କର ନୀତି କ'ଣ ଥିଲା। ସେ କ'ଣ କହୁଥିଲେ? କୁଟି ଖାଅ, କାଟି ପିନ୍ଧ। କୁଟିକିରି ଖାଅ ଆଉ କାଟିକିରି ପିନ୍ଧ। ନିଜର ଲଜ୍ଜା ନିବାରଣ ପାଇଁକି ଯେତିକି ଦରକାର ତମାନେ ସେତିକି ପିନ୍ଧ, ତାଠୁ ଅଧିକ ଆମକୁ କିଛି ମଧ୍ୟ ଦରକାର ନାହିଁ। ବୁଝିଲା? ସେ କ'ଣ ପିନ୍ଧୁଥିଲେ? ସେ ପିନ୍ଧୁଥିଲେ ଆଣ୍ଠୁ ଉପରକୁ ଗୋଟେ ଗାମୁଛା। ଲୋକମାନେ ନା ତାଙ୍କର ରୂପକୁ ଦେଖିଥିଲେ, ନା ତାଙ୍କର ବର୍ଣ୍ଣକୁ ଦେଖିଥିଲେ, ନା ତାଙ୍କର ପିନ୍ଧାକୁ ଦେଖିଥିଲେ। କ'ଣ ଦେଖିଥିଲେ ଜାଣିଛ? ତାଙ୍କର ସାହସକୁ ଦେଖିଥିଲେ, ତାଙ୍କର ବୀରତ୍ୱକୁ ଦେଖିଥିଲେ, ତାଙ୍କର ପରାକାଷ୍ଠାକୁ ଦେଖିଥିଲେ, ତାଙ୍କର ଆଦର୍ଶକୁ ଦେଖିଥିଲେ, ତାଙ୍କର ଅହିଂସା ନୀତିକୁ ଦେଖିଥିଲେ। କାରଣ ଗାନ୍ଧିଜୀ ଅହିଂସା ନୀତି ପ୍ରଣୟନ କରିଥିଲେ ଆଉ ସାରା ବିଶ୍ୱ ତାଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲା। ସେହି ଅହିଂସା ନୀତିରେ ପ୍ରଭାବିତ ହୋଇଥିଲା, ତାଙ୍କର ଆଦର୍ଶରେ ପ୍ରଭାବିତ ହୋଇଥିଲା। ହେଲା, ତାଙ୍କୁ କେହି ଦେଖିନଥିଲା। ତାଙ୍କର ଆଦର୍ଶ ଏତେ ମହାନ ଥିଲା ଯେ ସାରା ବିଶ୍ୱ ତାଙ୍କ ପଛରେ ଧାଇଁଥିଲା। ଏବଂ ଯାହାଦ୍ୱାରା କି କ'ଣ ହେଇଥିଲା, ଏହି ଅହିଂସା ନୀତିକୁ ପ୍ରଣୟନ କରିକି ଗାନ୍ଧିଜୀ କ'ଣ କରିଥିଲେ? ଆମ ଦେଶରେ ସ୍ୱାଧୀନତା ଆଣିପାରିଥିଲେ। ହେଲା, ପରାଧୀନତାରୁ ମୁକୁଳେଇକି ଆମ ଦେଶକୁ ସେ ସ୍ୱାଧୀନ କରିପାରିଥିଲେ। କିଏ? ସେହି ମହାମାନବ ମହାତ୍ମା ଗାନ୍ଧୀ। ତାଙ୍କ ପାଖରେ କିଛି ମଧ୍ୟ ନଥିଲା, ତାଙ୍କ ପାଖରେ କିଛି ମଧ୍ୟ ନଥିଲା। ଖାଲି ଥିଲା କ'ଣ ଜାଣିଛ? ସାହସ ଥିଲା, ଆତ୍ମବଳ ଥିଲା ଆଉ ଆତ୍ମବିଶ୍ୱାସ ଥିଲା, ଯିଏକି ଆଜି ଆମର ଜାତିର ପିତା ଭାବରେ ପରିଚିତ ଆମର ମହାମାନବ ମହାତ୍ମା ଗାନ୍ଧୀ। ଆଉ ସେଇ ଏମିତି କାମ କରିକି ଯାଇଛନ୍ତି, ତାଙ୍କର ସାହସ ବଳରେ, ତାଙ୍କର ବୀରତ୍ୱ ବଳରେ ବା ତାଙ୍କର ଅହିଂସା ନୀତି ବଳରେ ବା ତାଙ୍କ ଆଦର୍ଶ ବଳରେ ସିଏ ଆମ ମନରେ ଚିରସ୍ମରଣୀୟ ହେଇକି ରହିଛନ୍ତି ଆଉ ଆଗକୁ ମଧ୍ୟ ରହିବେ। ବୁଝିଲା? ସେଥିପାଇଁ କେବେ ମଧ୍ୟ ସାହସ ହରାଇବାକୁ ଚେଷ୍ଟା ବି କରିବନି, ଡରିବନି କି ଭୟ ମଧ୍ୟ କରିବନି। ତମେ ସବୁ ଜିନିଷରେ କହିବ, ନା ମୁଁ ପାରିବି, ହଁ ମୁଁ ପାରିବି, ମୁଁ ପଢ଼ିପାରିବି, ମୁଁ ଭଲ ପରସେଣ୍ଟ ଆଣିପାରିବି, ମୁଁ ଜୀବନରେ ମୁଁ ନିହାତି ଭାବରେ ମୋ ଲକ୍ଷ୍ୟକୁ ପୂରଣ କରିପାରିବି, ମୁଁ ମୋତେ ନେଇକି ଯାହା ମଧ୍ୟ ସ୍ୱପ୍ନ ଦେଖିଛି ମୁଁ ନିହାତି ଭାବରେ ପୂରଣ କରିବି ଆଉ ମୋ ବାପା ମାଆଙ୍କ ସ୍ୱପ୍ନକୁ ମଧ୍ୟ ମୁଁ ପୂରଣ କରିପାରିବି। ଏତିକି ଖାଲି ମନରେ ଭାବି ଚାଲ, ଦେଖିବ ନିହାତି ଭାବରେ ତମେ ତମ ସ୍ୱପ୍ନକୁ, ତମ ଲକ୍ଷ୍ୟକୁ ପୂରଣ କରିପାରିବ। Thank you so much and good luck to all of you.